କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଅସଲି ବିଜେଡି ଏବଂ ନକଲି ବିଜେଡିକୁ ନେଇ ଦେଖିବାକୁ ମିଳିଛି ଲଢ଼େଇ। ଗତକାଲି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର ଏବଂ କର୍ମକର୍ତ୍ତା ସମୂହ ଇସ୍ତଫା ଦେଇଥିଲେ। ଆଜି ଏହାକୁ କାଉଣ୍ଟର କରିଛନ୍ତି ପୂର୍ବତନ କଟକ ଯୁବ ବିଜେଡି ସଭାପତି ସ୍ମୃତିରଞ୍ଜନ ନାୟକ। ସେ କହିଛନ୍ତି, ଯେଉଁମାନେ ଦାୟିତ୍ୱରୁ ଆଦୌ ଓହରି ନାହାନ୍ତି ସେମାନେ ପଦବୀ ଛାଡ଼ିଥିବା କହି ହୀନ ରାଜନୀତି କରୁଛନ୍ତି କିଛି ପୂର୍ବତନ ଯୁବ ଛାତ୍ର ନେତା। ଆଉ ଯେଉଁମାନେ ଦଳ ଛାଡ଼ିଛନ୍ତି ତାର ପ୍ରଭାବ ପଡ଼ିବ ନାହିଁ। ଆମେ ଦଳରେ ଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଦଳ ଓ ନବୀନ ବାବୁଙ୍କ ସହିତ ଅଛୁ ବୋଲି ସେ କହିଛନ୍ତି।
କଟକ ଜିଲ୍ଲାର ଯୁବ ଛାତ୍ରଙ୍କ ସମୀକରଣ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି। ଯୁବ ସଭାପତି, ଛାତ୍ର ସଭାପତି ମଧ୍ୟ ନବୀନ ବାବୁ ଡିକ୍ଲାରେସନ୍ ଦେଇନାହାନ୍ତି। ତ ପୂର୍ବତନ ହିସାବରେ ସିଏ ତାଙ୍କର କ'ଣ ପଦକ୍ଷେପ ନେଇଛନ୍ତି ସେଇଟା ତ ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଯେଉଁମାନେ ଡିଷ୍ଟ୍ରିକ୍ଟ ବିୟରର, ଷ୍ଟେଟ୍ ବିୟରର ସବୁ ଅଛନ୍ତି, ସେମାନେ ପଦାଧିକାରୀ ଯେଉଁମାନଙ୍କର ନେତୃତ୍ୱରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଯୁବ ଛାତ୍ରମାନେ ଆଗେଇ ଆସନ୍ତି, ଆଜି ସେଇମାନେ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ଏଇଟା କିଛି ପ୍ରଭାବ ପଡ଼ିବନି। ଯେଉଁମାନେ ନବୀନ ପ୍ରେମୀ ଅଛନ୍ତି ସେମାନେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ସେମାନେ ନବୀନ ପଟ୍ଟନାୟକ ସାଙ୍ଗରେ ରହିଛନ୍ତି।
କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଅସଲି ବିଜେଡି ଏବଂ ନକଲି ବିଜେଡିକୁ ନେଇ ଦେଖିବାକୁ ମିଳିଛି ଲଢ଼େଇ। ଗତକାଲି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର ଏବଂ କର୍ମକର୍ତ୍ତା ସମୂହ ଇସ୍ତଫା ଦେଇଥିଲେ। ଆଜି ଏହାକୁ କାଉଣ୍ଟର କରିଛନ୍ତି ପୂର୍ବତନ କଟକ ଯୁବ ବିଜେଡି ସଭାପତି ସ୍ମୃତିରଞ୍ଜନ ନାୟକ। ସେ କହିଛନ୍ତି, ଯେଉଁମାନେ ଦାୟିତ୍ୱରୁ ଆଦୌ ଓହରି ନାହାନ୍ତି ସେମାନେ ପଦବୀ ଛାଡ଼ିଥିବା କହି ହୀନ ରାଜନୀତି କରୁଛନ୍ତି କିଛି ପୂର୍ବତନ ଯୁବ ଛାତ୍ର ନେତା। ଆଉ ଯେଉଁମାନେ ଦଳ ଛାଡ଼ିଛନ୍ତି ତାର ପ୍ରଭାବ ପଡ଼ିବ ନାହିଁ। ଆମେ ଦଳରେ ଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଦଳ ଓ ନବୀନ ବାବୁଙ୍କ ସହିତ ଅଛୁ ବୋଲି ସେ କହିଛନ୍ତି।
କଟକ ଜିଲ୍ଲାର ଯୁବ ଛାତ୍ରଙ୍କ ସମୀକରଣ ଏପର୍ଯ୍ୟନ୍ତ ତିଆରି କରିନାହାନ୍ତି। ଯୁବ ସଭାପତି, ଛାତ୍ର ସଭାପତି ମଧ୍ୟ ନବୀନ ବାବୁ ଡିକ୍ଲାରେସନ୍ ଦେଇନାହାନ୍ତି। ତ ପୂର୍ବତନ ହିସାବରେ ସିଏ ତାଙ୍କର କ'ଣ ପଦକ୍ଷେପ ନେଇଛନ୍ତି ସେଇଟା ତ ଆମେ କହିପାରିବାନି। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଯେଉଁମାନେ ଡିଷ୍ଟ୍ରିକ୍ଟ ବିୟରର, ଷ୍ଟେଟ୍ ବିୟରର ସବୁ ଅଛନ୍ତି, ସେମାନେ ପଦାଧିକାରୀ ଯେଉଁମାନଙ୍କର ନେତୃତ୍ୱରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଯୁବ ଛାତ୍ରମାନେ ଆଗେଇ ଆସନ୍ତି, ଆଜି ସେଇମାନେ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ଏଇଟା କିଛି ପ୍ରଭାବ ପଡ଼ିବନି। ଯେଉଁମାନେ ନବୀନ ପ୍ରେମୀ ଅଛନ୍ତି ସେମାନେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ସେମାନେ ନବୀନ ପଟ୍ଟନାୟକ ସାଙ୍ଗରେ ରହିଛନ୍ତି।